ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଶୁଭ ସନ୍ଧ୍ୟା। ଆଶା କରୁଛି ନୂଆ ଭିଡ଼ିଓକୁ ଆପଣଙ୍କୁ ଭଲ ଲାଗିବ। ଆଜି ଏମିତି ଗୋଟେ ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ଆଣିଛି। ଭିଡ଼ିଓଟି ଭଲ ଲାଗିବ ଆଶା କରୁଛି। ସମସ୍ତେ ପଇସା ପଛରେ ଗୋଡ଼ଉଛନ୍ତି, କିନ୍ତୁ ପଇସା ଧରା ଦେଉନାହିଁ। ବହୁତ କାରଣ ଅଛି ତା'ର, ପଇସା କାହିଁ ରହୁନି। ପଇସା ବହୁତ ଇନକମ୍ ହେଉଛି, ପଇସା ଅଣ୍ଟୁ ନାହିଁ, ପଇସା ରହୁନାହିଁ। ମାସ ଶେଷରେ ପଇସା ଅଭାବ ପଡ଼ୁଛି, ଲୋନ୍ ଧାର ଦେଣା ସବୁ କରିବାକୁ ପଡ଼ୁଛି। ବହୁତ କିଛି ଉପାୟ ଅଛି, ତା ଭିତରୁ ଗୋଟାଏ ଉପାୟ ମୁଁ ଆପଣଙ୍କୁ କହୁଛି। ମୁଁ ଆପଣଙ୍କୁ ଏମିତି ଗୋଟେ ଜିନିଷ ଦେଖେଇବି, ଗୋଟେ ସାମାନ୍ୟ ପଥରଟେ। ସେ ପଥର ପଇସାକୁ ଆକର୍ଷଣ କରେ ବା ପଇସା ଟାଣି ତା ପାଖରେ ରଖିବା ପାଇଁ ଶକ୍ତି ଅଛି। କ'ଣ ସେ ପଥରଟା ଆପଣମାନେ ଯଦି ଜାଣିଥିବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଲାଷ୍ଟରେ ମୁଁ କହିବି ପଥରର ନାଁ କ'ଣ। ମୁଁ ପଥରଟା ଦେଖାଉଛି ବର୍ତ୍ତମାନ, ଦେଖିପାରୁଥିବେ, ଇଏ ହେଲା ସେଇ ପଥର। ତା ଦେହରେ କିଛି ଲେଖା ହେଇଛି, ନମ୍ବର କିଛି ଲେଖା ହେଇଛି, ଦେଖିପାରୁଥିବେ। କିଛି ନମ୍ବର ଲେଖା ହେଇଛି ସାମ୍ନା ପଟେ ଏବଂ ତା ବ୍ୟାକ୍ ସାଇଡ଼୍ରେ କିଛି ଏମିତି କିଛି ଲେଖା ହେଇଛି। ପଥରଟି ସାମାନ୍ୟ ଗ୍ରୀନ୍ କଲର୍ ଅଛି। ଏ ପଥରର କାମ କ'ଣ? ଏ ପଥରକୁ ଯଦି ଆମେ ବିଧିପୂର୍ବକ ପୂଜା କରି ଆମେ ଯଦି ଟଙ୍କା ବାକ୍ସରେ ବା ଆଲମିରାରେ ଯେଉଁଠି ଆମେ ପଇସା ପତ୍ର ରଖୁଛୁ ତା ଦେହରେ ଯଦି ରଖିବୁ, ତାହେଲେ ସେ ପଇସାକୁ ଟାଣି ଆଣିବାର ଶକ୍ତି ତା ପାଖରେ ରହିବ। କିନ୍ତୁ ପ୍ରତି ମାସରେ ସେ ଆକ୍ଟିଭେଟ୍ ହେବା ଦରକାର। ପ୍ରତି ମାସରେ ତା'ର ଶକ୍ତି ସରିଯାଏ। ତେଣୁ ଶକ୍ତି ଆକ୍ଟିଭେଟ୍ କେମିତି ହେବ ମୁଁ ତା ବିଷୟରେ କହୁଛି, ତାପରେ କହିବି ପଥରର ନାଁ କ'ଣ। ତ ପ୍ରତି ପୂର୍ଣ୍ଣିମା ଦିନ ରାତିରେ, ପ୍ରତି ମାସ ପୂର୍ଣ୍ଣମୀ ରାତିରେ ସାମାନ୍ୟ ଲୁଣ ଗୋଟେ ବାଉଲରେ ରଖିକି ତା ଦେହରେ ପଥରଟାକୁ ପକାଇବାକୁ ପଡ଼ିବ। ଏ ପଥରଟା ରଖିକି ରାତି ଯାକ ଚନ୍ଦ୍ରର ଆଲୋକ ୟା ଉପରେ ପଡ଼ିବା ଦରକାର। ଚନ୍ଦ୍ରର ଆଲୋକ ୟା ଉପରେ ପଡ଼ିଲେ ଏ ଆକ୍ଟିଭେଟ୍ ହେବା ଶକ୍ତି ଇଏ ପାଇବ।